ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଜି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ମେରିଙ୍କ କୋଳ ମଣ୍ଡନ କରିଛନ୍ତି। ଯେଉଁ ଦିବ୍ୟ ମୁହୂର୍ତ୍ତକୁ ଅନେଇ ବସିଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ, ସେହି ସମୟ ଆସି ପହଞ୍ଚିଥିଲା। ତେବେ କରୋନା କଟକଣା ଯୋଗୁଁ ପୂର୍ବବର୍ଷ ଭଳି ଏଥର ସେହି ସରାଗ ନଥିଲା। ତେବେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ସେଇ ସରାଗ ନାହିଁ କିନ୍ତୁ ଉତ୍ସାହ ଅଛି। ପ୍ରଭୁ ଯୀଶୁଙ୍କର ଧରାବତରଣରେ ସବୁଠି ଆନନ୍ଦ ଏବଂ ଖୁସିର ଲହରୀ। କଟକରେ ସ୍ଥିତି କିଭଳି?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯେହେତୁ ଆଜି ବଡ଼ଦିନ ରହିଛି ଏବଂ ଗତକାଲି ରାତିରୁ ହିଁ ଯୀଶୁ ଧରାବତରଣ କରିସାରିଛନ୍ତି ଏବଂ ଯୀଶୁଙ୍କର ଯେଉଁ ବାର୍ତ୍ତା ରହିଛି ସେ ବାର୍ତ୍ତାକୁ ଆଧାର କରିକି ଆଜି ଯେଉଁଭଳି ଭାବରେ କଟକର ବିଭିନ୍ନ ଚର୍ଚ୍ଚରେ ମଧ୍ୟ ଆରମ୍ଭ ହୋଇଯାଇଛି ସମୂହ ପ୍ରାର୍ଥନା। ଆମ ସହିତ ଅଛନ୍ତି ଯିଏ ଚର୍ଚ୍ଚର ପ୍ରମୁଖ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣଙ୍କର ଆଜି ଯେଉଁଭଳି ଭାବରେ କରୋନା ଗାଇଡ଼ଲାଇନ୍ ପ୍ରଥମ କରି ଆପଣ ସବୁ ବର୍ଷ କରୁଥିଲେ, କିନ୍ତୁ ଏ ବର୍ଷ ଟିକେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, କଟକଣା ରହିଛି, କରୋନାର ଆଇନ ରହିଛି, ସବୁ ଭିତରେ ଆପଣ ପାଳନ କରୁଛନ୍ତି।
ପ୍ରଥମତଃ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ବଡ଼ଦିନର ଶୁଭକାମନା ଜଣାଏ। ଏହି କରୋନା ମହାମାରୀ ସମୟରେ ମଧ୍ୟ ଆମେ ସ୍ଥାନୀୟ ପ୍ରଶାସନ ଠାରୁ ଅନୁମତି ପାଇଥିବାରୁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ। ଆଉ ସ୍ଥାନୀୟ ପ୍ରଶାସନର ନିୟମ ଅନୁସାରେ, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜିର ଏହି ପୂଜା ପଦ୍ଧତିକୁ ଆମେ ଆଗେଇ ନେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଆମ ସହିତ ସହଯୋଗ କରି ଆସୁଛନ୍ତି, ସାମାଜିକ ଦୂରତା ରଖୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ୍ କରୁଛନ୍ତି। ସେମାନେ ବର୍ତ୍ତମାନ ସଚେତନ ଅଛନ୍ତି ନିଜର ନିରାପତ୍ତା ପ୍ରତି, ତା ସାଥେ ଅନ୍ୟମାନଙ୍କର ନିରାପତ୍ତା ପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି।
ବିଶେଷ କରି ଚଳିତ ବର୍ଷ ଯେଉଁଭଳି ଭାବରେ କରୋନାର ରହିଛି ଭୟାବହତା, ଯୀଶୁଙ୍କୁ କ'ଣ ପ୍ରାର୍ଥନା ରହୁଛି ଲୋକଙ୍କର?
ଏହି ମହାମାରୀ ସମୟରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେଭଳି ଆମକୁ ହୃଦୟ ବିଚଳିତ ନ ହେଉ, ଯେଭଳି ଏହି ମହାମାରୀକୁ ହରାଇବା ପାଇଁ, ପରାଜିତ କରିବା ପାଇଁ ସେ ଆମମାନଙ୍କୁ ଶକ୍ତି ଦେବେ, ଜ୍ଞାନ ଦେବେ, ବୁଦ୍ଧି ଦେବେ ଏବଂ ଯେଭଳି ଆମମାନେ ସ୍ୱାଭାବିକ ଜୀବନକୁ ପ୍ରତ୍ୟାବର୍ତ୍ତନ କରିବୁ ଏବଂ ଆମମାନଙ୍କର କାର୍ଯ୍ୟ ସେମାନଙ୍କୁ ଯେଉଁ କାର୍ଯ୍ୟଗୁଡ଼ିକ ଦେଇଛନ୍ତି ସେଇ କାର୍ଯ୍ୟଗୁଡ଼ିକରେ ନିଜକୁ ନିୟୋଜିତ କରି ନିଜର ମଙ୍ଗଳ ତଥା ସମାଜର ମଙ୍ଗଳ ପାଇଁ ସବୁ ସମୟରେ ଚେଷ୍ଟିତ ହୋଇପାରିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଆଜି ଯେହେତୁ ଚାରିଟି ପର୍ଯ୍ୟାୟରେ 50 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ଚାରିଟି ପର୍ଯ୍ୟାୟରେ ମଧ୍ୟ ଆଜି କରାଯାଉଛି, ଯେଉଁଭଳି ଭାବରେ ପ୍ରାର୍ଥନା ସଭା କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାନିଟାଇଜ୍ କରାଯାଉଛି। ଯେତେବେଳେ ଗୋଟିଏ ପର୍ଯ୍ୟାୟରେ ପ୍ରାର୍ଥନା ସରିଲା ପରେ ସାନିଟାଇଜ୍ କରାଯାଉଛି। ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ କ'ଣ ବିଶେଷ କରିକି କରୋନା କଟକଣା ଗାଇଡ଼ଲାଇନ୍ ରହିଛି?
ନମ୍ବର ୱାନ୍ ହେଉଛି ଆମେ as per the rules of the laid down by the government ଆମେ ସେଇ ରୁଲ୍ସଟା ଫଲୋ କରୁଛୁ। Plus before service and after service ଆମେ ସାନିଟାଇଜେସନ୍ କରୁଛୁ। ତାପରେ there is hand sanitizer at the entrance, temperature gun. So all these precautions have been taken care of. Children below 10, adults above 60 are not allowed. So these precautions have been taken.
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ଚର୍ଚ୍ଚର, ଆମର ଯେଉଁଭଳି ଭାବରେ ରହିଛି କ୍ୟାଥଲିକ୍ ଚର୍ଚ୍ଚ କ୍ୟାଣ୍ଟନମେଣ୍ଟ ରୋଡ଼ରେ ଏବଂ ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଆସୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ଦୃଷ୍ଟିରେ ରଖି ତାଙ୍କୁ ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଏତେ ଦିନ ପରେ ଯେହେତୁ ଚର୍ଚ୍ଚ ଖୋଲିଛି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆସିଥିଲେ ଆଜି, ବିଶେଷ କରିକି ଆଜି ଯେଉଁ ପର୍ବ ରହିଛି ଆପଣ ଆସିଛନ୍ତି, ସବୁ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ନିଆରା ରଙ୍ଗରେ ପାଳନ କରାଯାଉଛି?
ଏଠି ଆମେ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମ ଚର୍ଚ୍ଚ ଖୋଲା ହେଇଛି। ଆଉ ସବୁ ମାନେ 9 ମାସ ପରେ ଆମର ଏଇଟା ଖୋଲା ହେଇଛି, ସର୍ଭିସ୍ କରାହେଇଛି। 50 ଜଣଠୁ ଅଧିକ ଲୋକ ଆସିନାହାନ୍ତି। ଟୋଟାଲ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଇଛି। ଆଉ ଏଇଟା ଠାକୁରଙ୍କ ଦୟା ବୋଲି ଆମେ ଏଇଠି ଆସିପାରୁଛୁ। କିନ୍ତୁ ଆଜିକାଲି ସବୁ ଚର୍ଚ୍ଚ, ମନ୍ଦିର, ମସ୍କ ସବୁ ବନ୍ଦ ଅଛି। ଠାକୁର ଆମ ଘରେ ଅଛନ୍ତି, ଆମ ମନ୍ଦିରରେ ଆମର ମନରେ ଅଛନ୍ତି, କିନ୍ତୁ ଏ ଦୟା ଥିଲା ବୋଲି ଆମେ ଏଇଠି ଆସିପାରିଲୁ।
ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁଙ୍କର କିଭଳି ଭାବରେ ଏତେ ଦିନ ପରେ ଚର୍ଚ୍ଚ ଖୋଲିଛି ଏବଂ ଯେହେତୁ ବଡ଼ ଦିନରେ ଚର୍ଚ୍ଚ ଖୋଲିଛି, ନିଶ୍ଚିତ ଭାବରେ ସେମାନଙ୍କର ଆଗ୍ରହ ଉତ୍ସାହ ରହିଛି, କିନ୍ତୁ କରୋନାର ଭୟାବହତା ମଧ୍ୟ ରହିଛି। ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର କଟକଣା ମଧ୍ୟ ଜାରି କରାଯାଇଛି ଏବଂ 50 ଜଣଙ୍କୁ ନେଇ ସମୂହ ପ୍ରାର୍ଥନା କରାଯାଉଛି।
ଓକେ ପ୍ରଭାତ, ଇଏ ସବୁ କଟକଣା ଭିତରେ କଟକ କ୍ୟାଣ୍ଟନମେଣ୍ଟ କ୍ୟାଥଲିକ୍ ଚର୍ଚ୍ଚରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରଭାତ। ଦେଖୁଥିଲେ କଟକରେ କିଭଳି ସ୍ଥିତି ରହିଛି, ବିଭିନ୍ନ କଟକଣା ସହିତ ପାଳନ କରାଯାଉଛି ଆଜିର ବଡ଼ଦିନକୁ। ଏବଂ ଆମ ସହିତ ବର୍ତ୍ତମାନ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ବାଲେଶ୍ୱରରେ କିଭଳି ରହିଛି ସ୍ଥିତି ଏବଂ କିଭଳି ପାଳନ କରାଯାଉଛି ଆଜିର ବଡ଼ଦିନକୁ, ସେ ନେଇ ଅଧିକ ତଥ୍ୟ ଦେବେ। ରଶ୍ମିରଞ୍ଜନ, ବାଲେଶ୍ୱରରେ କିଭଳି ରହିଛି? ପ୍ରଥମେ ତ ଆପଣଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ବାଲେଶ୍ୱରରେ ବର୍ତ୍ତମାନ ବଡ଼ଦିନ କିଭଳି ପାଳନ କରାଯାଉଛି, କାରଣ ଯେଉଁ କଟକଣା ଲାଗୁ କରାଯାଇଛି, କଟକଣା ଭିତରେ ବଡ଼ଦିନକୁ ସମସ୍ତେ ପାଳନ କରୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ମଧ୍ୟ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ମୁଁ ଜଣାଇବି ଏବଂ ହାପି ଖ୍ରୀଷ୍ଟମାସ ବୋଲି ମଧ୍ୟ କହିବି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ବାଲେଶ୍ୱର ଅଛୁ। ଇଏ ହେଉଛି କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଦୃଶ୍ୟ। କିନ୍ତୁ ଆମେ ଦେଖୁଥିଲୁ ଯେ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ କ୍ୟାଥଲିକ୍ ଚର୍ଚ୍ଚକୁ ଯେଉଁଭଳି ଭାବରେ ସଜାଯାଇଥାଏ, ଏ ବର୍ଷ ସେଭଳି ସଜାସଜି ନାହିଁ, କାରଣ ବଡ଼ଦିନକୁ ଅତି କୁହାଯାଉଛି ଗୋଟେ ନିରାଡମ୍ବର ଭାବରେ ପାଳନ କରାଯାଉଛି। ତେବେ ଯେହେତୁ ଗତକାଲି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଯେହେତୁ ମେରିଙ୍କ କୋଳରେ ଜନ୍ମଗ୍ରହଣ କରିସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଦେଖୁଛୁ ଯେ କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଯେଉଁଭଳି ଭାବରେ ଆଲୋକ ସଜା କରାଯାଇଥାଏ, ତା ମଧ୍ୟ ଏ ବର୍ଷ ଆମେ ଦେଖିବାକୁ ପାଉନାହୁଁ। ଅତି ନିରାଡମ୍ବର ଭାବରେ ଏହି ବଡ଼ଦିନକୁ ପାଳନ କରାଯାଉଛି। ତେବେ ମୋ ସହିତ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ ଏହି ବଡ଼ଦିନ, କିନ୍ତୁ ଏ ବର୍ଷ ଯେହେତୁ କରୋନା ପାଇଁ ଜିଲ୍ଲା ପ୍ରଶାସନ କିଛିଟା କଟକଣା ଜାରି କରିଛି, ତା ଭିତରେ ଆପଣମାନେ କେମିତି ଏଇ ବଡ଼ଦିନକୁ ପାଳନ କରୁଛନ୍ତି?
ଆଜ୍ଞା, ଆମର ତିନିଟା ଡିଭାଇଡ କରିକି କରିଛନ୍ତି। ତ 6:30ରେ ଗୋଟେ, ଆଉ ତାପରେ 8:30, ତାପରେ 9:30, ଏ ତିନି ଟାଇମ୍ ପ୍ରେୟାର ହବ।
କିନ୍ତୁ ସମୂହ ପ୍ରେୟାର ଯୋଉ କରାଯାଏ, ତା ଏଥରକ ବନ୍ଦ ମଧ୍ୟ କରାଯାଇଛି।
ଡିଷ୍ଟାନ୍ସ ପୁରା ବନ୍ଦ କରାଯାଇଛି। ତ ରାତିରେ ତ ଆଲାଉ କରିନାହାନ୍ତି, ପ୍ରଶାସନ ତ ମନା କରିଦେଲେ, ତ ରାତିରେ କିଛି କରାହେଇନି। କେବଳ ଦିନ ବେଳେ 3 ଟାଇମ୍ ପ୍ରେୟାର ହବ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗ୍ରୁପ କରିଛନ୍ତି।
ମନରେ ନିହାତି ଟିକେ ଦୁଃଖ ଲାଗୁଥିବ ଯେ ପ୍ରତ୍ୟେକ ବର୍ଷ ବଡ଼ଦିନକୁ ଆପଣମାନେ ଏଇଆକୁ ଅପେକ୍ଷା କରିଥାନ୍ତି, କିନ୍ତୁ ଏ ବର୍ଷ ଫିକା ପଡ଼ିଛି।
ବହୁତ ବାସ୍ ବାସ୍, ବହୁତ ସେଇଟା ତ ନିଶ୍ଚୟ ମନକୁ କଷ୍ଟ ଲାଗିବ। ଏତେ ସମସ୍ତଙ୍କର ଆଡ଼ମ୍ବର ବଡ଼ ଦିନକୁ ଅପେକ୍ଷା କରିକି ବସିଥିଲୁ, ତ ସେଇ ଜାଗାରେ ସେଇ ଜିନିଷ ହେଇପାରିଲାନି। ତ ତଥାପି ଈଶ୍ୱରଙ୍କ ଯୋଜନା ଅନୁସାରେ ଯେତିକି ହେଇଛି ବହୁତ ଖୁସି।
ଦେଖନ୍ତୁ ଯେ ଇଏ ବଡ଼ଦିନ ପାଇଁ କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଦେଖନ୍ତୁ ସାଧାରଣ ଲୋକଙ୍କର ମଧ୍ୟ ଯୋଉ ଗହଳି ଲାଗିଥାଏ ପ୍ରତ୍ୟେକ ବର୍ଷ, ସେମାନେ ଦେଖିବା ପାଇଁ ଆସିଛନ୍ତି। ଏବଂ ଏପଟରେ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି, ସେ ମଧ୍ୟ ଚିତ୍ର ଦେଖେଇବେ। ଭିତରେ ବର୍ତ୍ତମାନ ଯୋଉ ବର୍ତ୍ତମାନ ବାଇବେଲ ପାଠ କରାଯାଉଛି, ଏଥିପାଇଁ ମଧ୍ୟ ସେମାନଙ୍କ ଭିତରେ ଉତ୍ସାହ ରହିଛି। ଅତି ଆନନ୍ଦର ସହିତ ଏ ବର୍ଷକୁ ଅପେକ୍ଷା ସେମାନେ କରିଥାନ୍ତି ଏବଂ ଆଜି ମଧ୍ୟ ଆମେ ସେଇ ସମାନ ଦୃଶ୍ୟ ଦେଖୁଛୁ। ଖୁବ୍ ସୁନ୍ଦର ସଜାସଜି କରାଯାଇଛି। ଭିତରେ ଫାଦର ବର୍ତ୍ତମାନ ସେମାନଙ୍କୁ ପ୍ରାର୍ଥନା କରାଇବେ ଏବଂ ବିଶ୍ୱକୁ ମଙ୍ଗଳମୟ କରିବା ପାଇଁ ସେମାନେ ଆଜିର ଏଇ ଦିନରେ, ବଡ଼ ଦିନରେ ସମସ୍ତ ଯୋଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଚର୍ଚ୍ଚ ଭିତରେ ଅଛନ୍ତି। ତେବେ ଏ ନେଇ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଖୁବ୍ ସଂକ୍ଷେପରେ। ମୋ ସହିତ ଅଛନ୍ତି ଇନ୍ଦ୍ରଜିତ ସାହା। ଆଜ୍ଞା, ଆପଣ କେମିତି ବର୍ତ୍ତମାନ ଆମେ ଦେଖୁଥିଲୁ ଆପଣ ପ୍ରେୟାର କରୁଥିଲେ, ଭିତରେ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜ୍ଞା, ଆମର ଏଇ ଯୋଉ କରୋନା ଭାଇରସ ମହାମାରୀ ଯୋଉ ସମୟ ଆସିଛି, ଏଇ ସମୟରେ ଭିତରେ ଆମେ ସରକାରଙ୍କର ଗାଇଡଲାଇନ ହିସାବରେ ଏବଂ ଆମର ନିୟମ କାନୁନ ହିସାବରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ଆମେ ଆମର ଏ ପ୍ରେୟାରଟିକୁ ସଫଳ ଭାବରେ କରିପାରିଛୁ। ସେଥିପାଇଁ ଆମେ ସର୍ବପ୍ରଥମେ ଆମ ପିତା ପରମେଶ୍ୱର ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଏଭଳି ଭାବରେ ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛୁ।
କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ଯେତେବେଳେ ଏଭଳି କଟକଣା ଜାରି କଲା, ସେତେବେଳେ କୋଉଠି ନା କୋଉଠି ଆପଣଙ୍କ ମନରେ କୋଉଠି କ୍ଷୁବ୍ଧ ଟିକେ ଥିବ ଯେ ଏତେ ବଡ ଦିନକୁ ଆପଣମାନେ ଅପେକ୍ଷା କରିଥିଲେ, କିନ୍ତୁ ସେ ଦିନ ଆଜି ଟିକେ ଫିକା ପଡିଗଲା।
ସେଟା ଫିକା ତ ପଡ଼ିଗଲା, କିନ୍ତୁ ସେ ଫିକା ପଡ଼ିବାରେ ସେଟା ଆମେ ସହଯୋଗ କଲୁ। କାରଣ ଏଇ ଯୋଉ ମହାମାରୀ ଆସିଛି ବର୍ତ୍ତମାନ ସାରା ବିଶ୍ୱରେ, ଯୋଉ ଏଇ ମହାମାରୀ ନେଇ ଲୋକମାନେ ଯୋଉ କଷ୍ଟ ବା ଯନ୍ତ୍ରଣା ଅନୁଭବ କରୁଛନ୍ତି ଆଉ ଲକ୍ଷାଧିକ ଲୋକ ମରୁଛନ୍ତି, ସେଥିପାଇଁ ଆମେ ଟିକେ ତା ପାଇଁ ଲୋକଙ୍କୁ ସାହାଯ୍ୟ କଲେ ଏବଂ ନିଜେ ନିଜକୁ କସସ କରି ଆମେ ଏଇ ପର୍ବଟିକୁ ସୁରକ୍ଷିତ ଭାବରେ ପାଳନ କଲୁ, ଯେମିତି ଏ ମହାମାରୀ ଆମର ଏଠାରେ ସ୍ପ୍ରେଡ ନ ହଉ।
ଦେଖନ୍ତୁ ଯେ ଏ କ୍ୟାଥଲିକ ଚର୍ଚ୍ଚ ପରିସର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି।
ନିହାତି ରଶ୍ମିରଞ୍ଜନ, କୋଉଠି ନା କୋଉଠି ରାଜ୍ୟର ଯେଉଁଠି ଯେଉଁ ଚର୍ଚ୍ଚରେ ମଧ୍ୟ ଆଜି ବଡ଼ଦିନକୁ ପାଳନ କରାଯାଉଛି, ସମସ୍ତେ ସଚେତନ ଅଛନ୍ତି ଏବଂ ସମସ୍ତଙ୍କର ସେଇ ପ୍ରାର୍ଥନା କି ପ୍ରଭୁ ଯୀଶୁ ଯେତେବେଳେ ଆସିଛନ୍ତି, ତାଙ୍କର ଯେଉଁ ଦୀର୍ଘ ଦିନର ପୁରା ବିଶ୍ୱବାସୀଙ୍କର ଯେଉଁ ଯୁଦ୍ଧ ରହିଛି ମହାମାରୀ ବିରୋଧରେ, ତାକୁ ଲଢ଼ିବା ପାଇଁ ଅଧିକ ଶକ୍ତି ଦିଅନ୍ତୁ।
ବର୍ତ୍ତମାନ ଆପଣ ଦେଖନ୍ତୁ ଯେ
କାରଣ ସମସ୍ତେ ମଧ୍ୟ ସଚେତନ ହେଇଛନ୍ତି, ପର୍ବକୁ ପାଳନ କରାଯିବ, ତା ସହିତ କିଭଳି ଭାବରେ ମହାମାରୀକୁ ଦୃଷ୍ଟିରେ ରଖି କଟକଣାକୁ ଅବଲମ୍ବନ କରି ପର୍ବ ପାଳନ କରାଯିବ ସେ ନେଇ ମଧ୍ୟ ସମସ୍ତେ ସଚେତନ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବଡ଼ଦିନ ଆସିଛି, ବଡ଼ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ। କିନ୍ତୁ ଏ ଯୋଉ କଥା ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଟିକେ ଆଗରୁ, ସେମାନେ ଯୋଉ କଥା କହୁଥିଲେ ଯେ ବଡ଼ଦିନ ପାଇଁ ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା, ଏ ବର୍ଷ ଯେଉଁଭଳି ଭାବରେ କରୋନା ମହାମାରୀ ସମୟରେ ବର୍ତ୍ତମାନ ବଡ଼ଦିନ କୋଉଠି ନା କୋଉଠି ଫିକା ପଡ଼ିଗଲା, ତାକୁ ନେଇକିନା ସେମାନଙ୍କ ଭିତରେ ମଧ୍ୟ କୋଉଠି ଟିକେ ମନ ମଧ୍ୟ ଉଣା ରହିଛି। ତା ସତ୍ତ୍ୱେ ମଧ୍ୟ ବଡ଼ଦିନକୁ ସେମାନେ ପାଳନ କରୁଛନ୍ତି, ନିରାଡମ୍ବର ଭାବରେ ହଉ ପଛେ ବଡ଼ଦିନକୁ ସେମାନେ ପାଳନ କରୁଛନ୍ତି। ମ୍ୟାଡାମ, ଆପଣ ଆଜି ଯୋଉ ବଡ଼ଦିନ ଆମେ ଦେଖୁଛୁ, ଆପଣ ଆସିଛନ୍ତି ଚର୍ଚ୍ଚ ପରିସରକୁ, ଏ ବର୍ଷ ଯେହେତୁ କରୋନା କଟକଣା, ତା ଭିତରେ କେମିତି ବଡ଼ଦିନ ଆପଣ ପାଳନ କରୁଛନ୍ତି? ମନ ଟିକେ ନିହାତି ଉଣା ହଉଥିବ।
ଆମେ ଖୁସିରେ ପାଳନ କରୁଛୁ। ଆଉ ଏଇ ବଡ଼ଦିନ ପାଇଁ ଆମେ ଜଗିଛୁ। ଏଇ କରୋନା ଭାଇରସ ପାଇଁ ଆମର ଏତେ ଦୁଃଖ ଥିଲା, କିନ୍ତୁ ଯାହା ହଉ ଏଇ ସମୟ ବା ସୁଯୋଗ ପାଇବାରୁ ବହୁତ ଧନ୍ୟବାଦ। ବହୁତ ସୁଯୋଗ ସୁବିଧା ପାଇବାରୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆଉ ଗୋଟେ କଥା ହଉଛି, ଭଗବାନ ଯୀଶୁଙ୍କ ପାଖରେ ଆପଣ ନିଶ୍ଚୟ ପ୍ରାର୍ଥନା କରୁଥିବେ ଯେ ଏ ମହାମାରୀ କରୋନା ଏ ବିଶ୍ୱରୁ କେମିତି ଦୂର ହଉ।
ହଁ, ସେଇଟା ସବୁଦିନ ଘରେ ବି ଆମେ ପ୍ରାର୍ଥନା କରୁଛୁ, ଭଲ ଭାବରେ ଆମେ କରୁଛୁ ଯେ ମାନେ କରୋନା ଭାଇରସକୁ ଜାଳି ପୋଡ଼ିକି ଶେଷ କର, ପ୍ରତ୍ୟେକଟା ଲୋକକୁ ତମେ ସୁସ୍ଥତା, ପ୍ରଭୁ ଯୀଶୁ ପାଖରେ ଏଇ ପ୍ରାର୍ଥନା ଆମେ କରୁଛୁ।
କିନ୍ତୁ ଆଜିର ପ୍ରାର୍ଥନାରେ ଆଉ ଅଧିକ କଣ କହିଲେ?
ଆହୁରି କରିବା, ଏବେ କରିବା, ଚର୍ଚ୍ଚ ଭିତରେ ଗଲେ ହିଁ କରିବି।
ଦେଖନ୍ତୁ, ଇଏ କ୍ୟାଥଲିକ ଚର୍ଚ୍ଚ ପରିସରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। କ୍ୟାଥଲିକ ଚର୍ଚ୍ଚ ପରିସରରେ ଯେଉଁଭଳି ଭାବରେ ଉତ୍ସାହ ଥାଏ, ସେ ଉତ୍ସାହ ତ ଫିକା ପଡ଼ିଛି, କିନ୍ତୁ ତାପରେ ବି ଏ କରୋନା ସମୟରେ ବିଶ୍ୱରୁ ଯେମିତି ମହାମାରୀ କରୋନା ଦୂର ହେବ, ସେଥିପାଇଁ ମଧ୍ୟ ସେମାନେ ସମୂହ ପ୍ରାର୍ଥନା କରିଛନ୍ତି। ଏବଂ ଯେଉଁ ଜିଲ୍ଲା ପ୍ରଶାସନ ରାତି 10ଟା ପର୍ଯ୍ୟନ୍ତ ଯେଉଁ କଟକଣା ଜାରି କରିଛି, ତାରି ଭିତରେ ହିଁ ଆଜିର ଏ ପ୍ରାର୍ଥନା ଶେଷ ହେବ ଏବଂ ବାଇବେଲ ପାଠ ମଧ୍ୟ କରାଯିବ। ଫାଦର ଯିଏ ଅଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ନିରାଡମ୍ବର ଭାବରେ ବିଶ୍ୱବାସୀଙ୍କ ପାଖରେ ଏଇ କଥା ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ ବିଶ୍ୱରୁ ମହାମାରୀ କରୋନା ଯେଭଳି ଭାବରେ ଦୂର ହେବ ସେଥିପାଇଁ।
ନିହାତି ରଶ୍ମିରଞ୍ଜନ, ଯଦିଓ ଆଜି ସେହି ସରାଗ ନାହିଁ, କିନ୍ତୁ ସେହି ଉତ୍ସାହ ରହିଛି, ସେହି ଉତ୍କଣ୍ଠା ରହିଛି ମନରେ କି ଆଜି ବଡ଼ଦିନକୁ କିଭଳି ଭାବରେ ସମସ୍ତେ ପାଳନ କରିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଏବଂ ପ୍ରଭାତ ମଧ୍ୟ ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ କଟକରେ ଏବଂ ବାଲେଶ୍ୱରରେ ବଡ଼ଦିନ ପାଳନ କରାଯାଉଛି। ତମାମ କଟକଣା ଭିତରେ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା ମଧ୍ୟ କରାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। କୋଭିଡ କଟକଣା ମଧ୍ୟରେ କନ୍ଧମାଳ ଜିଲ୍ଲାରେ ପାଳନ ହେଉଛି ବଡ଼ଦିନ। ଫୁଲବାଣୀ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ ମଧ୍ୟ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିଛନ୍ତି। ଏହି ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ସମୂହ ପ୍ରାର୍ଥନା କରିଛନ୍ତି। ଚର୍ଚ୍ଚରେ 50 ଜଣ ଶ୍ରଦ୍ଧାଳୁ ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧରାବତରଣକୁ ସ୍ୱାଗତ କରିଛନ୍ତି। ପ୍ରଭୁଙ୍କୁ ଉପାସନା ସହିତ ଆଶୀର୍ବାଦ କାମନା କରିଛନ୍ତି ଶ୍ରଦ୍ଧାଳୁ। ଦୁନିଆକୁ କରୋନା ମୁକ୍ତ କରିବା ସହିତ ସମସ୍ତଙ୍କ ମଙ୍ଗଳ କାମନା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ପାଳନ କରିଛୁ। ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ଆମେ ନିୟମ ପାଳନ କରି ବର୍ତ୍ତମାନ ଆମମାନଙ୍କର ପୂଜାରୀତି ଶେଷ କଲୁ। ବଡ଼ଦିନର ପୂଜା ପ୍ରାର୍ଥନା ଯାହା ମଧ୍ୟରାତ୍ରି ଉଜାଗର। ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଆମ ପାଇଁ ଆମର ହୃଦୟ କୁଣ୍ଡରେ, ଆମ ଆତ୍ମାର ଗୁହାଳ ଘରେ ସେ ଜନ୍ମ ନେଇଛନ୍ତି। ସେ ପ୍ରଭୁ ଯୀଶୁଙ୍କର ସେ ପ୍ରେମର ଯେଉଁ ମହାନ ଅବତାରକୁ ଆମେମାନେ ଆଜି ଉପଲବ୍ଧି କରୁଛୁ ଏବଂ ଆଜି ଆମେମାନେ ପ୍ରାର୍ଥନା କରିଛୁ ସମସ୍ତ ବିଶ୍ୱ ପାଇଁ, ସମସ୍ତ ମାନବ ଜାତି ପାଇଁ।
50 ଲୋକଙ୍କ ଭିତରେ ଆମେ ସମସ୍ତେ ମାନେ ଡିସିପ୍ଲିନ୍ ସହକାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମେରି ଖ୍ରୀଷ୍ଟମାସ ଆମେ ମାସ୍ ସମସ୍ତେ ଆନନ୍ଦର ସହକାରେ ପାଳନ କଲୁ। କଷ୍ଟ ତ କିଛି ନୁହଁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ଆମମାନଙ୍କୁ ସମସ୍ତଙ୍କୁ ମାନେ ଜୀବିତ ରଖିଛନ୍ତି, ନିରାପଦରେ ଆମମାନେ ବଞ୍ଚିଛୁ, ସେଥିପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ।